ଶେଷ ଆଇପିଏଲ ଖେଳୁଛନ୍ତି କି ଧୋନି? ଅବସର ବିଷୟରେ ବଡ଼ ବୟାନ ଦେଲେ ଧୋନି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ବିଷୟରେ କୁହାଯାଉଛି, ସେ ବର୍ତ୍ତମାନର ଆଇପିଏଲ ସିଜନ ପରେ ପେସାଦାର କ୍ରିକେଟରୁ ଅବସର ନେବେ। ପ୍ରଶଂସକ ଏବଂ କ୍ରିକେଟର ବିଶେଷଜ୍ଞମାନେ ଭାବୁଛନ୍ତି ମାହି ଆସନ୍ତା ସିଜନରୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। କିନ୍ତୁ ଧୋନୀଙ୍କ ମନରେ ଆଉ କିଛି ଅଛି। ଲକ୍ଷ୍ନୌରେ ଆଜି ଏହି ମ୍ୟାଚ୍ ଖେଳାଯିବା ପୂର୍ବରୁ ଏମଏସ୍ ଧୋନି ଟସ୍ ଜିତି କହିଥିଲେ ଯେ, ଆମେ ପ୍ରଥମେ ବୋଲିଂ କରିବୁ। ୱିକେଟ୍ କଭରରେ ଥିବାରୁ ଏହା ଟିକିଏ କଠିନ ଦେଖାଯାଉଥିଲା। ତେଣୁ ଆମେ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବୁ। ଏହି ସମୟରେ ଯେତେବେଳେ ତାଙ୍କୁ ପଚରାଗଲା ଯେ, ଆପଣ ପ୍ରଶଂସକମାନଙ୍କ ଦ୍ୱାରା ଦିଆଯାଉଥିବା ବିଦାୟ ଉପଭୋଗ କରୁଛନ୍ତି? ଏହାପରେ ଧୋନି ହସିଲେ ଏବଂ କହିଥିଲେ ଯେ, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ଆଇପିଏଲ, କିନ୍ତୁ ମୁଁ ନୁହେଁ। ଆଜିର ମ୍ୟାଚରେ ଚେନ୍ନାଇ ବାହାରେ ଥିବା ପ୍ରଶଂସକମାନେ ମଧ୍ୟ ଏହି ସିଜନର ଏମଏସ୍ ଧୋନି ଏବଂ ସିଏସକେକୁ ସମର୍ଥନ କରିବାକୁ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି। ନିକଟରେ ଯେତେବେଳେ ଧୋନୀଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ, ବୋଧହୁଏ ପ୍ରଶଂସକମାନେ ମୋତେ ବିଦାୟ ଦେଉଛନ୍ତି। ଧୋନୀଙ୍କ ବିବୃତ୍ତିରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ଚଳିତ ସିଜନ ଧୋନୀଙ୍କ ଶେଷ ଆଇପିଏଲ ହୋଇପାରେ। କିନ୍ତୁ ଅବସର ନେବା ପ୍ରଶ୍ନ ଉପରେ ଧୋନି ଆଜି କହିଛନ୍ତି, ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ଆଇପିଏଲ, କିନ୍ତୁ ମୁଁ ନୁହେଁ। ଧୋନୀଙ୍କର ଏହି ବୟାନ ପରେ ଜଣାପଡ଼ିଛି ଯେ ସେ ପରବର୍ତ୍ତୀ ସିଜନରେ ମଧ୍ୟ ଖେଳିପାରନ୍ତି। ତେବେ ବର୍ଷା କାରଣରୁ ଏହି ମ୍ୟାଚ୍ ବାତିଲ କରିଦିଆଯାଇଛି। ମ୍ୟାଚ୍ ଆରମ୍ଭରୁ ଲକ୍ଷ୍ନୌ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 50 ରନ୍ ମଧ୍ୟରେ ଦଳ 5ଟି ୱିକେଟ୍ ହରାଇଥିଲା। ତେବେ ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଦାନୀଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ବର୍ଷା ହେବା ପୂର୍ବରୁ ଲକ୍ଷ୍ନୌ 7 ୱିକେଟ୍ ହରାଇ 125 ରନ୍ ସଂଗ୍ରହ କରିଥିଲା।